ପ୍ରକାଶ ପାଇଲା ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ୱେବସାଇଟ୍ରେ 2021 ବର୍ଷର ସମସ୍ତ ମନ୍ତ୍ରୀଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ତାଲିକା। 2021 ଡିସେମ୍ବର 31 ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି 64 କୋଟି 97 ଲକ୍ଷ। ହଲିଉଡ୍ ଅଭିନେତା ବାବୁଶାନ ଅସୁସ୍ଥ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 6 ଦିନ ହେଲା ଚାଲିଛି ଚିକିତ୍ସା। ଅକ୍ସିଜେନ୍ କମିଯିବାରୁ ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ସୂଚନା। କଟକରୁ ପୁଣି ନକଲି ଔଷଧ ଜବତ। ତିନୋଟି ଫାର୍ମରେ ଚଢ଼ାଉ କରି 22 ଲକ୍ଷ ଟଙ୍କାର ଔଷଧ ଜବତ କଲା ଡ୍ରଗ୍ସ କଣ୍ଟ୍ରୋଲର ଟିମ୍। 3 ଦିନ ହେଲା ଚାଲିଥିଲା ରେଡ୍। ଆଜି ଗୟା ଏବଂ ବାଙ୍ଗାଲୁରୁ ଯିବ ଡ୍ରଗ୍ସ କଣ୍ଟ୍ରୋଲର ଟିମ୍। ମଧ୍ୟ କଟକରୁ ଜବତ ହୋଇଥିଲା ଟେଲମା 40ର ନକଲି ମେଡିସିନ। ଦଶହରା ପୂର୍ବରୁ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ରାତିରେ ବସ୍ତି ଅଞ୍ଚଳ ବୁଲି ବୁଲି ସ୍ଥିତି ପରଖିଲେ ବିଭିନ୍ନ ଥାନାର ପୋଲିସ ଅଧିକାରୀ। ବେଆଇନ ମଦ କାରବାର, ଖୋଲାରେ ମଦ ପିଇବା, ଅଯଥା ଖଟି ଇତ୍ୟାଦିର କଲେ ଯାଞ୍ଚ। ଜାତିସଂଘ ସାଧାରଣ ପରିଷଦ ବୈଠକରେ ଭାରତର ଆଭିମୁଖ୍ୟ ଦୋହରାଇଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ, ବନ୍ଦ ହେଉ ରୁଷ ୟୁକ୍ରେନ୍ ଯୁଦ୍ଧ। ଯୁଦ୍ଧରୁ ଓହରି ଆଲୋଚନା ଟେବୁଲକୁ ଆସୁ ରୁଷ। ଯୁଦ୍ଧର କୁପରିଣତି ଭୋଗୁଛି ସାରା ବିଶ୍ୱ। ଇସଲାମିକ ଚରମପନ୍ଥୀ ସଂଗଠନ ପିଏଫଆଇ ଉପରେ ରେଡ୍। ପିଏଫଆଇ ଏବଂ ସଂଗଠକଙ୍କ ଘର ଉପରେ ଦେଶବ୍ୟାପୀ ଏନ୍ଆଇଏର ଚଢ଼ାଉ। 15ଟି ରାଜ୍ୟରୁ ଶତାଧିକ ଗିରଫ। କେରଳର ପିଏଫଆଇ ପକ୍ଷରୁ ଆଜି ଆନ୍ଦୋଳନ ଡାକରା। ନିଜ ହକ୍ ପାଇଁ ପ୍ରଶାସନକୁ ଗୁହାରି କଲେ ଯାଜପୁର ରଗଡ଼ିର ଦୃଷ୍ଟିବାଧିତ ପ୍ରଫୁଲ୍ଲ ଦାସ। ଶୁଣିଲେନି ସରପଞ୍ଚ, ତହସିଲଦାର କି ବିଡିଓ। ଘର ଖଣ୍ଡେ ପାଇଁ ଯାଜପୁର ଜିଲ୍ଲାପାଳଙ୍କର ଅଫିସ ଆଗରେ ହାରମୋନିୟମ ବଜାଇ ଗୀତ ଗାଇ ହେଲେ ନେହୁରା। ଆଜି ନାଗପୁରରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି-20। ବୋଲିଂକୁ ନେଇ ଭାରତର ଚିନ୍ତା। ଆଜି ଯଶପ୍ରୀତ ବୁମରା ପ୍ରତ୍ୟାବର୍ତ୍ତନ କରିବା ସମ୍ଭାବନା। ପ୍ରଥମ ମ୍ୟାଚ୍ରେ 200ରୁ ଅଧିକ ସ୍କୋର ଚେସ୍ କରି ଜିତିଥିଲା କଙ୍ଗାରୁ ଟିମ୍। ବର୍ଷା ଯୋଗୁଁ ମ୍ୟାଚ୍କୁ ନେଇ ଆଶଙ୍କା। ଏବଂ ଜାତୀୟ ସିନେମା ଦିବସରେ ସିନେପ୍ରେମୀଙ୍କୁ ଭେଟି। ଆଜି ଗୋଟିଏ ଦିନରେ ମଲ୍ଟିପ୍ଲେକ୍ସ ହେଉ କି ସିଙ୍ଗଲ ସ୍କ୍ରିନ୍, ସବୁଠି ଟିକେଟର ଦାମ 75 ଟଙ୍କା। ଦର୍ଶକଙ୍କୁ ଧନ୍ୟବାଦ ଜଣାଇବା ପାଇଁ ହଲ୍ ମାଲିକଙ୍କ ନିଷ୍ପତ୍ତି।